ହେଲାଣି ଭୁବନେଶ୍ୱର। ରାତି ତ ରାତି, ଏଠି ଦିନ ବି ହେଲାଣି ଅସୁରକ୍ଷିତ। କେଉଁଠି ଲୁଟ୍, କେଉଁଠି ଛିନତାଇ, ତ ପୁଣି କେତେବେଳେ ସ୍ପଷ୍ଟ ଦିବାଲୋକରେ ମର୍ଡର। ସ୍ଥିତି ଏମିତି ହେଲାଣି ଯେ ଏକୁଟିଆ ଘରୁ ଗୋଡ଼ କାଢ଼ିବାକୁ ଡରିଲେଣି ବରିଷ୍ଠ ନାଗରିକ। ଏଇ ଯେମିତି ଶୈଳଶ୍ରୀ ବିହାର ଅନ୍ତର୍ଗତ କୈଳାସ ବିହାରର 70 ବର୍ଷିୟା ଶାନ୍ତିଲତା ବେହେରା ଆଜି ସକାଳେ ନିଜ ଘର ପାଖରେ ଫୁଲ ତୋଳିବାକୁ ଯାଇଥିଲା ବେଳେ ଲୁଟ୍ର ଶିକାର ହୋଇଛନ୍ତି ଶାନ୍ତିଲତା। ହଠାତ୍ ଦୁଇ ଜଣ ଲୁଟେରା ତାଙ୍କ କାନରୁ କାନଫୁଲ ଝାମ୍ପି ନେଇ ଆଖି ପିଛୁଳାକେ ବାଇକ୍ରେ ଫେରାର ହୋଇଯାଇଛନ୍ତି।
ସିଏ ଚାଲିକି ଆସିଥିଲା ମୋ ପାଖକୁ। ମୁଁ କହିନି ସିନା ସେ ଫୁଲବାଲା କିଏ ଫୁଲ ତୋଳିବାକୁ ଆସିଛି। ମୁଁ ମୋର ତୁଳସୀ ପତ୍ର ଦୁଇଟା ତୋଳୁଛି, ସିଏ ଆସି ଗୋଟେ କାନଟା ଝିଙ୍କି ନେଲା। ମୁଁ ଯେମିତି ହାଉଳି ମାଉଳି ଖାଇଛି, ସେ ମୋତେ ଏମିତି ଧରି ପକେଇଲା ଯେମିତି ମୁଁ ତଳେ ପଡ଼ିଗନି। ପଡ଼ିଗନି ଯେମିତି ସେ ଆର କାନଟାକୁ ଝିଙ୍କି ନେଲା ପୁରା। ସେ ଆର ପିଲାଟି ଯେ ଥିଲା ସ୍କୁଟରରେ, ସେ ସେଇ ସମୟରେ ଆସିକି ତା କତିରେ ଗାଡ଼ି ନଗେଇଦେଲା। ମୁଁ କହିନି ସିନା କିଏ ବାଟ ବି ବୋଧେ ରକ୍ଷା କରିବା ପାଇଁ ଆସିଲେ। ସେ ମୁଁ ଯେମିତି ତାକୁ ଇଏ ଅନେଇଛି, ସେ ତା ଗାଡ଼ିରେ ବସିକି ପଳେଇଲେ ଦୁଇ ଜଣ।
କେବଳ ଏଇ ଗୋଟିଏ ଘଟଣା ନୁହେଁ, ନଜର ପକାନ୍ତୁ ଜୁଲାଇ 7ର ଏ ଛାତିଥରା ଦୃଶ୍ୟ ଉପରେ। ତମାଣ୍ଡୋ ନିକଟରେ ସ୍କୁଟରରେ ଯାଉଥିବା ଜଣେ ଯୁବତୀଙ୍କଠୁ କେମିତି ବ୍ୟାଗ୍ ଝାମ୍ପି ନେଉଛନ୍ତି ଲୁଟେରା। ସୌଭାଗ୍ୟକୁ ଖାଲି ଜୀବନ ରହିଗଲା ଯାହା। ସେହିପରି ଏହି ମାସ 1 ତାରିଖରେ ରସୁଲଗଡ଼ କେନାଲ ରୋଡରେ ସ୍କୁଟରରେ ଯାଉଥିବା ଜଣେ ଯୁବତୀ ବି ଲୁଟ୍ର ଶିକାର ହୋଇଥିଲେ। ମୋବାଇଲ ଝାମ୍ପି ନେଲା ବେଳେ ଗାଡ଼ିରୁ ଖସି ପଡ଼ି ଗୁରୁତର ଆହତ ହୋଇଥିଲେ। ଆଉ ଠିକ୍ 5 ଦିନ ପରେ ଅର୍ଥାତ୍ ଅକ୍ଟୋବର 6ରେ ଆପୋଲୋ ହସ୍ପିଟାଲ ନିକଟରେ ବି ଏକଦମ ରିପିଟ୍ କେସ୍। ଏଥିରେ ବି ଛିନତାଇର ଶିକାର ବେଳେ ଆହତ ହୋଇଥିଲେ ସ୍କୁଟରରେ ଯାଉଥିବା ଯୁବତୀ। ଅଧିକାଂଶ କ୍ଷେତ୍ରରେ ଯୁବତୀ, ମହିଳା, ବିଶେଷ କରି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଟାର୍ଗେଟ କରି ଅନାୟାସରେ ଦୁର୍ବୃତ୍ତ ଖସି ଯାଉଥିବାରୁ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି।
ଏହି ପରିସ୍ଥିତିରେ ଆପଣ କୌଣସି ଲୋକ ଆଜି ଯିବାକୁ ବାହାରୁନାହାନ୍ତି। ଆଜି ଗୋଟେ ଝିଅ ବି ଯିବାକୁ, ସାମାନ୍ୟ ତାର କାର୍ଯ୍ୟକ୍ଷେତ୍ରକୁ ଯିବାକୁ ବି ଭୟ କରୁଛି। ତେଣୁ ସମସ୍ତେ ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ଏଇ ପାଇଁ ଆପଣମାନଙ୍କର ଦାୟିତ୍ୱ, ଆପଣ ପୋଲିସ ଡିପାର୍ଟମେଣ୍ଟର ଦାୟିତ୍ୱ, ସେ କିପରି ଭାବରେ ଏଇ ଯେଉଁ ପ୍ରତିକାର କରିବେ।
ଛିନତାଇ ବ୍ୟତୀତ ବ୍ୟାଙ୍କରୁ ଲୁଟ୍, ଏଟିଏମ୍ ଭାଙ୍ଗି ଲୁଟ୍ ହେଉ କି ଦିନ ଦ୍ୱିପ୍ରହରରେ ସାମନ୍ତରାପୁର ମିଠା ଦୋକାନୀକୁ ମର୍ଡର ଭଳି ଘଟଣା, ଦିନକୁ ଦିନ ବଢ଼ି ଚାଲିଥିବା ଅପରାଧୀଙ୍କ ଏଭଳି କାର୍ଯ୍ୟକଳାପ କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ସେଥିରେ ପୁଣି ଏବେ ପାର୍ବଣ ସମୟ। ଏଭଳି ସ୍ଥିତିରେ ଡିସିପି କହିଛନ୍ତି, ପେସାଦାର ଅପରାଧୀଙ୍କୁ ଟ୍ରାକ୍ କରିବାକୁ ଥାନାରେ ହାଜିରା ରେଜିଷ୍ଟରକୁ ଆହୁରି କଡ଼ାକଡ଼ି କରାଯିବାର ବ୍ୟବସ୍ଥା କରାଯାଉଛି।
ତାକୁ ନଜର ରଖି ପୋଲିସ ସ୍ପେଶାଲ ଡ୍ରାଇଭ୍ ଚଲାଇଛି। ଖାସ କରି ଆଜିକାଲି ଆମର ଯେଉଁ ଥାନା ଗୁଡ଼ାକରେ ହାଜିରା ରେଜିଷ୍ଟର ସିଷ୍ଟମ୍ ଥାଏ, ଯେଉଁମାନେ ପେଶାଦାର ଅପରାଧୀ ବାରମ୍ବାର କ୍ରାଇମ୍ କରନ୍ତି, ପ୍ରପର୍ଟି ଅଫେନ୍ସ ପାର୍ଟିକୁଲାରଲି ଯେଉଁମାନେ କରନ୍ତି ଏବଂ ବେଲ୍ରେ ଆସିଥାନ୍ତି, ବେଲ୍ରେ ତାଙ୍କର କିଛି କଣ୍ଡିସନ୍ ଥାଏ, ପ୍ରତି ସପ୍ତାହରେ କିମ୍ବା 15 ଦିନ ଥରେ ଥାନାରେ ହାଜିରା ଦେବା ପାଇଁ। ସେଇ ସିଷ୍ଟମଟାକୁ ଆମେ ଷ୍ଟ୍ରେନ୍ଥେନ୍ କରୁଛୁ, ଅପରାଧୀମାନଙ୍କ ଯେମିତି ହାଜିରା ରେଗୁଲାରଲି ଆସିବେ।
ଭୁବନେଶ୍ୱରର କ୍ୟାମେରାମ୍ୟାନ୍ ପ୍ରଭାତ ଓ ଅବଦୁଲ ଅଜିଜଙ୍କ ସହ ନିରଞ୍ଜନ ରେଡ୍ଡି ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।